ଜୟ ଜଗନ୍ନାଥ। ପୁଣି ଥରେ ଆମେ ସେଇ ଯେଉଁ ସାହିକି ଆଜି ବନ୍ଧୁ ସାହିକି ସମସ୍ତେ ଆସିଛନ୍ତି, ସେଇ ବନ୍ଧୁ ସାହିରୁ ଆମେ ଯାଇଥିଲେ ଷ୍ଟୁଡ଼ିଓକୁ, ପୁଣି ଷ୍ଟୁଡ଼ିଓରୁ ପୁଣି ଥରେ ଆପଣଙ୍କର ଶ୍ରୀକ୍ଷେତ୍ର ସେଇ ବନ୍ଧୁ ସାହି ହରଚଣ୍ଡୀ ସାହିର ଆଜି ଜାତ, ମାନେ ବାଲି ସାହିର ଜାତ ଆସିଛନ୍ତି ବନ୍ଧୁ ସାହିକୁ। ଆମେ ନିଶ୍ଚିତ ଭାବରେ କ'ଣ କହିବେ ମହାପ୍ରଭୁଙ୍କର, ଆପଣ ତ ନିଜେ ସେବାର ଅଧିକାର ପାଇଛନ୍ତି ସେବକ ହିସାବରେ। ଆଜିର ଏଇ ସାହି ଜାତ, ଏ ଜାତକୁ ଆମେ ସମସ୍ତେ ଦେଖୁନେ, ଏ ଜାତକୁ କୁହନ୍ତି ଯେ ମହାପ୍ରଭୁ ନିଜେ ବି ଦେଖନ୍ତି। କ'ଣ କହିବେ ସାହି ଜାତ ସମ୍ପର୍କରେ?
ଜୟ ଜଗନ୍ନାଥ। ଇଏ ଆମ ଯେଉଁ ସାହିଜାତ, ଇଏ ଆମର ମନ୍ଦିର ସାଙ୍ଗରେ ପାରମ୍ପରିକ ଇଏ ନୀତି ସାଙ୍ଗରେ ସମ୍ପୃକ୍ତି ହେଇଯାଉଛି। ଇଏ ମନ୍ଦିରର ସମସ୍ତ ନୀତିକାନ୍ତି ସାଙ୍ଗରେ ଯେତେ ଆମ ସାହିଜାତ ହେଉଛି, ସବୁ ନୀତିକାନ୍ତି ସାଙ୍ଗରେ ସବୁ ଜାତ ସମ୍ପୃକ୍ତି ଅଛି।
ଯେତେବେଳେ ସାହିଜାତକୁ ନୀତିକାନ୍ତି ସହିତ ସମ୍ପର୍କ ରହିଛି, କାହିଁକି ଏ ସାହିଜାତ କେବଳ ଶ୍ରୀମନ୍ଦିର ସହିତ ନୀତି ସହିତ ସମ୍ପର୍କ ରହିଥାଏ?
ଇଏ ଆଜ୍ଞା, ଆମେ ଦେଖିଛୁ ପୂର୍ବପୁରୁଷରୁ ଆମର ବାବା ଜେଜେବା ସେମାନେ ଯେଉଁ ସାହି ଜାତ ମାନେ ଯେଉଁ ନାଗା ମେଢ଼, ଏମାନେ ସବୁ ଜଗନ୍ନାଥଙ୍କ ମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ। ସେଇ ଦୃଷ୍ଟିକୋଣରୁ ଇଏ ସାହିଜାତ ତା ସାଙ୍ଗରେ ମନ୍ଦିର ସାଙ୍ଗେ ନୀତିକାନ୍ତି ସହ ଜଡ଼ିତ ଅଛି।
ଜଗନ୍ନାଥ ସଂସ୍କୃତିକୁ ଗୋଟେ ସୁରକ୍ଷା ଦେବା ପାଇଁ ବା ଜଗନ୍ନାଥ ସଂସ୍କୃତି ଭିତରେ ବିବିଧ ପ୍ରକାର ପରମ୍ପରା ଭିତରେ ଇଏ ହେଉଛି ଗୋଟେ ନିଆରା ପରମ୍ପରା। ଏ ସାହିଜାତ ପରମ୍ପରା ଆସିଗଲେ ଆପଣ କେତେ ଖୁସି ହୁଅନ୍ତି, କ'ଣ ଅନୁଭବ କରନ୍ତି?
ବହୁତ ଖୁସି ଆଜ୍ଞା। ଇଏ ବର୍ଷକେ ଥରେ ଆସେ, ଆମେ ବହୁତ ଏଥିରେ ଖୁସି ହୁଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ ଆପଣଙ୍କୁ। ନିଶ୍ଚିତ ଭାବରେ ସାହି ଜାତକୁ ନେଇକି ଆମେ ନିଶ୍ଚିତ ଏଇ ଯେଉଁ ପରମ୍ପରା ରହିଛି, ଆପଣ କ'ଣ କହିବେ ୟାର ବିଶେଷତ୍ୱ, କାହିଁକି ଏକ ଲୋକ ଆଦୃତ ଏବଂ ଏହାର ପ୍ରଚ୍ଛଦ ପଟରେ ସାହି ଜାତର ପ୍ରାଚୀନତା କ'ଣ ରହିଛି?
ଜୟ ଜଗନ୍ନାଥ। ଏଇ ଯେଉଁ ସାହି ଯାତ୍ରା, ୟାର ସୃଷ୍ଟି ହେଉଛି ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁକା ଗୋଟେ ସୁରକ୍ଷା ବଳୟ ଶ୍ରୀମନ୍ଦିର ଚାରିପଟେ ସୃଷ୍ଟି କରାଯାଇଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାରର ସାଧୁ, ନାଗା ସାଧୁ ଆଖଡ଼ା ସବୁ, ଯେମିତି ବାଘ ଆଖଡ଼ା ରହିଲା, ଗଧା ସାହାଣ ମଠ ରହିଲା, ଗଧା ସାହାଣ ଆଖଡ଼ା ରହିଲା, ଏମିତି ବହୁତ ପ୍ରକାର ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଚାରିପଟୁ ଗୋଟେ ସୁରକ୍ଷା ବଳୟ କରାଯାଇଥିଲା। ଏବଂ ଆମର ଓଡ଼ିଶାର ଯେଉଁ ପାଇକ ପୁଅ କେତେ ଶକ୍ତିଶାଳୀ, କେତେ ସେମାନେ ପ୍ରିପେୟାର ହେଇଛନ୍ତି ଯେ ମାନେ ଯଦି ହଠାତ୍ ଆକ୍ରମଣ ହୁଏ କେମିତି ନିଜକୁ ମନ୍ଦିରକୁ ରକ୍ଷା କରିପାରିବେ ଏବଂ ପୁରୀର ଲୋକମାନଙ୍କୁ ରକ୍ଷା କରିବେ, ସେଥିପାଇଁକା ବିଭିନ୍ନ ପ୍ରକାର ଜାଗା କୋଟ ସବୁ ଆରମ୍ଭ ହୋଇଥିଲା। କିନ୍ତୁ ଯଦି ସେମାନେ ନିଜେ କରିବେ ତାହେଲେ କିଛି ୟାର କିଛି ମାନେ ରେଜଲ୍ଟ ହେବନି। ତେଣୁ ସେମାନେ ସେତେବେଳେ ବାଦି ସାହି ସୃଷ୍ଟି କରିଥିଲେ ଯେ ଗୋଟେ ସାହିର ଆଉ ଗୋଟେ ସାହି ହେଉଛି ବାଦି ସାହି। ଆମର ସେତେବେଳେ 7 ସାହି, 42 କନ୍ଦି ଏବଂ 56 ଗଳି ଆମର ପୁରୀ ମଧ୍ୟରେ ଥିଲା। ଏବଂ ପ୍ରତ୍ୟେକ ସାହି ଅନ୍ୟ ସାହିକି ଯାଇକି ସେମାନେ ଯେଉଁ ସମର କଳାର ପ୍ରଦର୍ଶନ ତାକୁ ପ୍ରଦର୍ଶନ କରୁଥିଲେ ଏବଂ ଅନ୍ୟ ସାହି ତାକୁ ଦେଖିକିରି ଯଦି ତାଙ୍କର ଭୁଲ ଥିଲେ ତାଙ୍କୁ ବୋଲିବାଣୀ ମଧ୍ୟ କରୁଥିଲେ, ଯାହାଫଳରେ ସେମାନେ ତା ପରବର୍ଷ ଆହୁରି ଆଗ୍ରହର ସହିତ ଆସୁଥିଲେ। ଆଉ ଯେଉଁ ନାଗା ମେଢ଼ ରୂପ, ଏଗୁଡ଼ା ସବୁ ରୂପ ସବୁ ଏଗୁଡ଼ାକ କ'ଣ ନା କେତେ ଓଜନ ରଖିକିରି ତମେ କେତେ ବାଟ ଚାଲିପାରୁଛ, ଏଇଟା ହେଉଛି ବୀରତ୍ୱର ଗୋଟେ ପ୍ରଣାମ। ନାଗା ନ ଆଗା, ଯାହା ଆଗରେ କେହି ନ ଯାଆନ୍ତି। 16 ପ୍ରକାର ଅସ୍ତ୍ର ଚାଳନାରେ ସେ ହେଉଛି ପାରଙ୍ଗମ, ସେ ହେଲା ନାଗା। ତା ଦେହରେ 16 ଅସ୍ତ୍ର ଅଛି, ଆଉ ସେ ରଖିନଥାଏ, ସେ ସମସ୍ତ ସେଇ 16 ଅସ୍ତ୍ର ଚାଳନାର ଯେଉଁ କୌଶଳ ମଧ୍ୟ ସେ ଶିକ୍ଷା କରିଥାଏ। ଏବଂ ରାବଣ ହେଉଛି ରାବଣ ପରଶୁରାମ ଏ ସାହି ଯାତ୍ରା ହେଲେ ମୁଖ୍ୟ। ଏକୁ ଶ୍ରୀମନ୍ଦିର ସହିତ ଏଥିସକାଶେ ଯୋଡ଼ାଗଲା ଯେ ଶ୍ରୀମନ୍ଦିରରେ ରାମଲୀଳା ଏବଂ କୃଷ୍ଣଲୀଳା ସେଇଟା ବହୁତ ପୂର୍ବ ସମୟରୁ ଏଇଟା ଅନୁଷ୍ଠିତ ହେଇ ଆସୁଅଛି। ଏବଂ ଏଇଥିରେ ଯଦି ୟାକୁ ଯୋଡ଼ି ଦିଆଯିବ ତାହେଲେ ଆମର ଯେଉଁ ପାଇକଙ୍କର ଯେଉଁ ବୀରତ୍ୱ ସେଇଟା ମନ୍ଦିରକୁ ନେଇକରି ହେଲା। ତେଣୁ ସେମାନେ ଏହା ଯାହା ବି କରିବେ ଜଗନ୍ନାଥଙ୍କ ପାଇଁ କରିବେ। ଯେତେବେଳେ ଜଗନ୍ନାଥଙ୍କ ପାଇଁ କରିବେ ସେତେବେଳେ ତାଙ୍କ ଭିତରେ ଆହୁରି ଉତ୍ସାହ ଆସିବ ଏବଂ ଆହୁରି ସେମାନେ ଜଗନ୍ନାଥଙ୍କ ପାଇଁକା ଆହୁରି ମାନେ ବେଶୀ ଇଏ ହେଇପାରିବେ। ତେଣୁ ପ୍ରତ୍ୟେକ ଜାଗାରୁ ଏ ଯେଉଁ ରାବଣ, ନାଗା ମେଢ଼ ଏବଂ ଆଜିକାଲି ଆଉ ଆସୁନି ଯାତ୍ରା କହିଲେ ଯେଉଁ ବାଡ଼ି ଖେଳ, ତରବାଲ ଚାଳନା, ମାନେ ଯେତେ ପ୍ରକାର ଯୁଦ୍ଧ କୌଶଳ ଅଛି ଯେଉଁଗୁଡ଼ାକି ବର୍ତ୍ତମାନ କାଳରେ ଏଗୁଡ଼ାକ ଲୋପ ପାଇଯାଉଛି। କେବଳ ରୂପଟା ମାନେ ରାବଣ, ନାଗା ମେଢ଼ ଅମୁକ ସବୁ ଏଗୁଡ଼ା ଦେଖାଯାଉଛି, କିନ୍ତୁ ପ୍ରକୃତର ଯେଉଁ ସାହି ଜାତ ବର୍ତ୍ତମାନ ବହୁତ ବର୍ଷ ହେଲା ଆଉ ଦେଖିବାକୁ ମିଳୁନି, ଯେଉଁଟାକି ଆମର ପାରମ୍ପରିକ ଓଡ଼ିଶା ଓଡ଼ିଆ ପୁଅଙ୍କର ଯୁଦ୍ଧ କୌଶଳ, ଯେଉଁ କୌଶଳରେ ଆମକୁ ଶେଷ ପର୍ଯ୍ୟନ୍ତ କୌଣସି ରାଜା ପରାଜିତ କରିପାରୁନଥିଲେ। ଏବେ ମଧ୍ୟ ଆପଣ ତେଲେଙ୍ଗାନା ଯାଆନ୍ତୁ, ଏଠି ମୁକୁନ୍ଦ ଦେବଙ୍କର ଏବଂ ଶିଳାଲିପି ଅଛି ଯେ ସେଠାରେ ବିଜୟ କରିଥିଲେ। ଆମର ଏଇ ରଜା ଓଡ଼ିଆ ପୁଅ ସେ ଅଯୋଧ୍ୟାକୁ ମାନେ ତିନି ଥର ମୁସଲମାନ ଆଟାକରୁ ରକ୍ଷା କରିଛନ୍ତି ଆମର ଓଡ଼ିଆ ମାନେ କୋଶଳ ଥିଲା, ଆମର ପୁରୁଣା କୋଶଳ ଥିଲା ଯେତେବେଳେ ଅଯୋଧ୍ୟା ପର୍ଯ୍ୟନ୍ତ ଆମେ ଧାଡ଼ି ଦେଉଥିଲୁ, ସେପଟେ ଦକ୍ଷିଣାତ୍ୟ କାଞ୍ଚି ପର୍ଯ୍ୟନ୍ତ ଆମେ ଧାଡ଼ି ଦେଉଥିଲୁ। ଏଇ ଓଡ଼ିଆ ପୁଅଙ୍କର ଏଇ ଯେଉଁ କୌଶଳ, ଜେଗା, ଆଖଡ଼ା, କୋଟ, ଏଇ ସେଥିପାଇଁକା ସବୁ ସୃଷ୍ଟି କରାଯାଇଥିଲା। ଏବଂ ସେମାନେ ବର୍ଷକ ଯାକ କ'ଣ ସବୁ ନୂଆ କୌଶଳ ଶିକ୍ଷା କରୁଛନ୍ତି ତାକୁ ବାଦି ସାହିରେ ପ୍ରଦର୍ଶନ କରିଥାନ୍ତି, ଯାହାଫଳରେ କି ପ୍ରଜା ମଧ୍ୟ ଖୁସି ହୁଅନ୍ତି ଏବଂ ଜଗନ୍ନାଥ ମଧ୍ୟ ତାକୁ ଦେଖିବା ପାଇଁକା ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର ସନ୍ଧ୍ୟା, ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁ ଖାଇ ପିଇକିରି ଯେମିତି ଆମେ ରାତିରେ ଯାତ୍ରା ଦେଖିବାକୁ ଯାଉଛୁ, ସେ ମଧ୍ୟ ମାନେ ଯଥା ଦେହ ତଥା ଦେବ, ଏଇଠି ମନୁଷ୍ୟ ଲୀଳା କରୁଛନ୍ତି, ସେ ମଧ୍ୟ ରାତି ଖାଇବା ଖାଇସାରିଲା ପରେ ସେ ପାଲିଙ୍କିରେ ତାଙ୍କର ଯେଉଁ ବଲ୍ଲଭ ଅଛି, ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ, ସେଠିକି ଯାଇଥାନ୍ତି। ସେଠାରେ ମଧ୍ୟ ଏମାନେ ଯୁଦ୍ଧ କୌଶଳ ଏକା ମହାପ୍ରଭୁଙ୍କ ସାମ୍ନାରେ ପ୍ରଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଲୀଳାକୁ ସେଇଠି ସେ ଯାତ୍ରା ମାଧ୍ୟମରେ ବି ତାଙ୍କ ଆଗରେ ପରିବେଷଣ କରିଥାନ୍ତି। ମହାପ୍ରଭୁ ନିଜେ ତାଙ୍କର ଯାତ୍ରା, ତାଙ୍କର ସ୍ତୁତି, ତାଙ୍କର ସବୁ ଶୁଣିବାକୁ ଭଲ ପାଇଥାନ୍ତି। ତେଣୁ ୟା ମାଧ୍ୟମରେ ସେବାୟତମାନେ ଜଗନ୍ନାଥଙ୍କୁ ତୋଷ କରିବା ପାଇଁକା ମଧ୍ୟ ଏଇ ଯାତ୍ରାର ଆୟୋଜନ କରିଥାନ୍ତି ଯେ ମହାପ୍ରଭୁ କେମିତି ଆନନ୍ଦିତ ହୁଅନ୍ତି। ତାଙ୍କୁ ଆନନ୍ଦିତ କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ମହାପ୍ରଭୁଙ୍କ ସାମ୍ନାରେ ଜଗନ୍ନାଥ ବଲ୍ଲଭରେ ମଧ୍ୟ ପ୍ରଦର୍ଶନ କରିଥାନ୍ତି।
ବିଶେଷ ଭାବରେ ଶ୍ରୀକ୍ଷେତ୍ର ଯେତେବେଳେ ସାହି ଯାତ ଆସିଯାଏ, ସେବକମାନଙ୍କ ମନ ଭିତରେ ଗୋଟେ ଉତ୍ସାହ, ଗୋଟେ ଆନନ୍ଦ, ଗୋଟେ ଉତ୍କଣ୍ଠା ବେଶୀ ଅନୁଭବ ହୁଏ। କାହିଁକି, କାରଣ କ'ଣ?
ସାହି ଯାତ୍ରା ହେଲା ସେବକମାନଙ୍କ ଯାତ୍ରା। କାରଣ ବିଶେଷ କରି ସେତେବେଳେ ଯଦି ଆମେ ପୁରୁଣା ପୁରୀକି ଯିବା, ସେତେବେଳେ ପୁରୀରେ କେବଳ ସେବକମାନେ ହିଁ ବେଶୀ ରହୁଥିଲେ। ସେବକ, ସାଧୁ, ସନ୍ଥ, ମହନ୍ତ ଆଉ ବ୍ରହ୍ମଚାରୀ ଏଇମାନେ ସବୁ ରହୁଥିଲେ। ତେଣୁ ଆମର ଏଠି ଅନ୍ୟ କୌଣସି ପ୍ରକାର ବିକଳ୍ପ ନଥିଲା। ଆମେ ଯାହା କରୁଥିଲୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଥିଲୁ। ତେଣୁ ଆମର ଏଇ ଯାତ୍ରାରେ ଆମେ ସମସ୍ତ ସାହି ଖୁସି ହୁଅନ୍ତି ଯେ କ'ଣ ସବୁ ନୂଆ କୌଶଳ ଶିଖିଛନ୍ତି ଆମ ସାହିରେ ଦେଖେଇବେ ଏବଂ ଆମେ ମଧ୍ୟ କ'ଣ ଶିଖିଛୁ ଅନ୍ୟ ସାହିରେ ଯାଇ ଦେଖେଇବୁ। ଯେମିତି ଏବେ ଖେଳ ହେଉଛି, ଆପଣ IPL ଏକା ଦେଖୁଛନ୍ତି ସବୁ, କେଉଁ ଟିମ୍ କେମିତି ଭଲ ଖେଳୁଛି, ଯେମିତି ଗୋଟେ ଆଗ୍ରହ। ସେତେବେଳେ ତ ଅନ୍ୟ କିଛି ନଥିଲା। ତେଣୁ ଆମର ଯାହା ଥିଲା ଜଗନ୍ନାଥଙ୍କୁ ନେଇକି ହେଇଥିଲା। ଆମେ ପ୍ରଥମେ ଜଗନ୍ନାଥଙ୍କୁ ଖୁସି କରିବୁ, ତାପରେ ଆମେ ଖୁସି ହେବୁ, ତାଙ୍କ ଖୁସିରେ ଆମେ ଖୁସି ହେବୁ। ତେଣୁ ପ୍ରତ୍ୟେକ ସାହିର ଏଇଟା ଗୋଟେ ପର୍ବ ଥିଲା। ସାହି ଯାତ 2 ମାସ ପୂର୍ବରୁ ଆମର ୟାର ପାଇଁକା ପ୍ରିପାରେସନ୍ ଆରମ୍ଭ ହେଉଥିଲା ଜେଗାବାଡ଼ି ମାନକେ। ସେଥିପାଇଁକା ଚୈତି ମଙ୍ଗଳବାର ଯୋଡ଼ା ଯାଇଛି। ତ ଆପଣ ଦେଖିବେ ଚୈତି ମଙ୍ଗଳବାରରେ ପ୍ରତି ଜାଗାରେ ଖା ପିଅ ହେଉଥିବ, ସାଙ୍ଗମାନେ ଆସିବେ, ସେଠି ରାବଣ ନାଚ ହେଉଥିବ କି ମେଢ଼ ନାଚ ହେଉଥିବ କି ବାଡ଼ି ଖେଳ ହେଉଥିବ, ତାଙ୍କୁ ଉତ୍ସାହିତ କରିବା ପାଇଁକା। ତେଣୁ ବିଭିନ୍ନ ପ୍ରକାର ମେଳା ଚୈତ୍ର ମାସ ଗୋଟାକ ଯାକ ମେଳା ଯୋଡ଼ା ଯାଇଥାଏ, ଯେମିତି ଚୈତ୍ର ଶେଷରେ ରାମନବମୀରୁ ତାହା ଭଲ ଭାବରେ ପ୍ରଦର୍ଶନ କରିପାରିବେ। ତେଣୁ ପ୍ରତ୍ୟେକ ସେବାୟତ ସାହି ଜାତକୁ ସେମାନେ ନୂଆ ପୋଷାକ ପରିଧାନ କରନ୍ତି, ମଲ୍ଲିମାଳ ପକେଇଥାନ୍ତି, ଚନ୍ଦନ ଲେପନ କରିଥାନ୍ତି। ଆଉ ଏବେ ଉଠି ଯାଇଛି ଭାଙ୍ଗ, ଆଉ ପ୍ରତ୍ୟେକ ସମସ୍ତେ ଅଳ୍ପ ଅଳ୍ପ ଭାଙ୍ଗ ପିଇ ଏଇ ଯାତ୍ରାର ମଜା ଉଠେଇଥାନ୍ତି।
ପ୍ରକୃତରେ ଭାଙ୍ଗ, ସାଙ୍ଗ, ପଙ୍ଗତ ଏସବୁ ରହିଛି ଶ୍ରୀକ୍ଷେତ୍ର। ଏଇ ଯେଉଁ ଶବ୍ଦାବଳୀ ରହିଛି, ତା ଭିତରେ ମଧ୍ୟ ଆପଣ ସେଇ କଥା କହିଲେ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆମେ ସାହି ଜାତକୁ ନେଇକି କିଛି ଚିନ୍ତା କରିବା, ଜଗନ୍ନାଥଙ୍କୁ ନେଇକି କୌଣସି ଜାତ ଶ୍ରୀକ୍ଷେତ୍ରରେ ହୁଏ ନାହିଁ। ଆପଣ ଯେମିତି କହିଲେ ଜଗନ୍ନାଥ ଏ ଜାତକୁ ସ୍ୱୟଂ ନିଜେ ଦେଖୁଛନ୍ତି, ତାହା ହିଁ ସତ୍ୟ। କାରଣ ଆମେ ଯେମିତି ଖା ପିଇ କରି ସମସ୍ତେ ଆସି ଯାଇଛନ୍ତି, ମହାପ୍ରଭୁ ତାଙ୍କର ଖାଇକି ତାଙ୍କର ଜାତ ସାହି ଜାତକୁ ଯିବେ ଦେଖିବାକୁ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ଜଗନ୍ନାଥଙ୍କ ସମ୍ମୁଖରେ ହିଁ ତ ବିଭିନ୍ନ ପ୍ରକାର ସମର କଳା ପ୍ରଦର୍ଶିତ ହୋଇଥାଏ। ସାହି ଜାତର ଯେଉଁ କୁହାଯାଏ ସମର କଳା, ସାମରିକ ବାହିନୀ, ସାମରିକ କଳାକୁ ପ୍ରଦର୍ଶନ କରିବେ ଏବଂ ୟାକୁ କୁହାଯାଏ, ବିଭିନ୍ନ ନୃତ୍ୟକୁ କୁହାଯାଏ ଇଏ ଭୁଆସିକ। ୟା
ନା, ଯେଉଁ ଆପଣ ଯେଉଁ ଭୁଆସିକ କରୁଛନ୍ତି, ସେମାନେ ଏବେ ସିନା ଦେଖନ୍ତୁ ନାଗାମାନେ ସବୁ ସୋଲ ଏକା ପିନ୍ଧିଲେଣି। ଏବେ ମଧ୍ୟ ଯେଉଁ ରାବଣର ତାଟି ଏବଂ ଅଣ୍ଟା ପେଟି, କିଟିକିଟି ଏବଂ ଯେଉଁ ଛାତି ପେଟ, ଏଗୁଡ଼ାକ ସବୁ ଓଜନ ପ୍ରାୟ 80-90 କିଲୋରୁ ଅଧିକା ନୁହେଁ। ତାକୁ ଗୋଟେ ଲୋକ ପିନ୍ଧିକିରି ବିଭିନ୍ନ ପ୍ରକାର ପଟା, ଦୋ ପଟା, ଯେଉଁ ରାବଣ ଯେଉଁ ଇଏ ଦେଖାଉଛି ପଟା, ପଟା ଯେଉଁ ମାନେ ଯେ ଯୁଦ୍ଧ କୌଶଳର ସେ ଗୋଟେ କୌଶଳ ଗୋଟେ ଯେଉଁ ଦେଖାଉଛନ୍ତି ଏତେ ଓଜନ ରଖିକିରି ସେଇଟା। ଏବଂ ସାହିର ବିଭିନ୍ନ ଜାଗାରେ ମାନେ ମିନିମମ୍ 1.5 2 କିଲୋମିଟର, 3 କିଲୋମିଟର ତାକୁ ଧରିକି ନାଚୁଛନ୍ତି। ତା ଦ୍ୱାରା ସେ ତାଙ୍କର ଧୈର୍ଯ୍ୟ, ପରାକ୍ରମ ଏବଂ ତାଙ୍କର ଯେଉଁ ବଳ ବୀର୍ଯ୍ୟ ତାକୁ ପରିବେଷଣ କରୁଛନ୍ତି। ସାଧାରଣତଃ ଗୋଟେ ଲୋକ କେବଳ ଖଣ୍ଡା ଧରିକି ବୁଲେଇଲା, ଇଏ କରି, ଏଇଟା ନୁହେଁ, କିନ୍ତୁ ଆମେ ଏତେ ଓଜନ ରଖିକି ମଧ୍ୟ ଆମେ ସାମର୍ଥ୍ୟ ଆମେ ଯୁଦ୍ଧ କରିବା ପାଇଁ। ଯଦି ଯୁଦ୍ଧ କ୍ଷେତ୍ରରେ କୌଣସି ସୈନିକ ଆହତ ହେଇଗଲା, ତାକୁ କାନ୍ଧରେ ପକେଇକି ମଧ୍ୟ ଆମେ ଯୁଦ୍ଧ କରିପାରିବୁ। ଏବଂ ସେଇଆ ନୁହେଁ, ଉଡ଼ା ପଟା, ଠିଆ ପଟା, ସମସ୍ତ ପ୍ରକାର ପଟାରେ ଆମେ ପାରଙ୍ଗମ। ଉଡ଼ନ୍ତା ଆମେ ହାତୀ ଉପରେ ବସିଥିଲେ ମଧ୍ୟ ଉଡ଼ିକିରି ଆମେ ଯେ ଯୁଦ୍ଧ କରିଥିବ ତା ମୁଣ୍ଡ କାଟିବାର ତାକତ ମଧ୍ୟ ଆମ ଓଡ଼ିଆ ପୁଅଙ୍କର ଅଛି। ସେଇ ବିଦ୍ୟା ସେମାନେ ଶିଖିଛନ୍ତି, ଯେଉଁଟାକି ତାକୁ କହନ୍ତି ଉଡ଼ନ୍ତା ପଟା, ଯେଉଁକି ଆଜିକାଲି ସେଗୁଡ଼ା ସବୁ ଲୋପ ହେଇଗଲାଣି। ଆଉ ଗୁରୁ ସେଇଭଳିଆ ଗୁରୁ ନାହାନ୍ତି, ତାର ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ଆମେ କିନ୍ତୁ ପିଲାବେଳରେ ଦେଖିଛୁ ଯେ କେମିତି ଯେଉଁ ପଟା ବୁଲାନ୍ତି, ପଟା ବୁଲେଇ ବୁଲେଇ କେମିତି ଉପରକୁ ଉଡ଼ିବେ, ସେଇ ଯେଉଁ କୌଶଳ, ଜଣଙ୍କ କାନ୍ଧ ଉପରେ ଜଣେ, ଯେମିତି ଆପଣ ପିରାମିଡ଼ ଦେଖୁଛନ୍ତି, ସେମିତି ଚଢ଼ିକିରି ଉପରକୁ ପ୍ରାୟ 8 ଫୁଟ 10 ଫୁଟ ଚଢ଼ିକିରି ମଧ୍ୟ ସେମାନେ ତରବାଲ ଚାଳନା କରିପାରୁଥିଲେ। ଏଇ କୌଶଳ କେବଳ ଓଡ଼ିଆ ପୁଅ ହିଁ ଜାଣିଥିଲେ ଯେ ହାତୀ ସାଙ୍ଗରେ ଥିଲେ ମଧ୍ୟ କେମିତି ଯୁଦ୍ଧ କରିବାକୁ ହୁଏ। ଅନ୍ୟମାନେ ଯେହେତୁ ହାତୀ ସହିତ ଆକ୍ୱେଣ୍ଟେଡ଼ ନଥିଲେ, ସେମାନେ ହାତୀ ସହିତ ଯୁଦ୍ଧ କରିପାରୁନଥିଲେ। ତେଣୁ କଳିଙ୍ଗ ସାହସିକା, କଳିଙ୍ଗ ବୀର ବୋଲି ଇତିହାସ ଲେଖିଯାଇଛି।
ପ୍ରକୃତରେ କଳିଙ୍ଗ କଥା ଯେତେବେଳେ କହୁଛେ, ବୀରତ୍ୱର କଥା ଯେତେବେଳେ କହୁଛେ, ପାଇକ ପୁଅର କଥା ଯେତେବେଳେ କହୁଛେ, ସବୁ ବୀରତ୍ୱର, ସବୁ ପାଇକର ଶକ୍ତି ଏଇ ଶ୍ରୀକ୍ଷେତ୍ରରେ ରହିଛି। ଏଇ ଯେଉଁ ସମରକଳା କଥା କହୁଥିଲେ, ଜାଗା ଆଖଡ଼ାର ମଲ୍ଲ ଯୋଦ୍ଧାମାନଙ୍କର କଥା, ପହିଲିମାନଙ୍କର କଥା ଆପଣ କହୁଛନ୍ତି, ବାସ୍ତବରେ ଶ୍ରୀକ୍ଷେତ୍ର ଯେଉଁ ଜାଗା ଘର, କୋଠ, ମଠ, ପୀଠ, ଆଖଡ଼ା, ଆଖଡ଼ା ଜାଗା, ୟାର କ'ଣ ଭିନ୍ନତା ରହିଛି?
ଦେଖନ୍ତୁ, ଜେଗା କହିଲେ ଯେଉଁଠାରେ ବିଭିନ୍ନ ପ୍ରକାର ସମର କୌଶଳ ଶିକ୍ଷା କରାଯାଏ ଏବଂ ସେଠାରେ ହେଉଛି ସବୁ ଭେଣ୍ଡିଆ, ସାହିର ଭେଣ୍ଡିଆ ମାନେ ରହିକିରି ବିଭିନ୍ନ ସମର କଳା, କୁସ୍ତି, କସରତ ଶିକ୍ଷା କରିଥାନ୍ତି। ଆଖଡ଼ା କହିଲେ ମନେକର ଦୋଳମୁଣ୍ଡ ସାହିରେ ହେଉଛି ପାଞ୍ଚଟା ଜାଗା, ପାଞ୍ଚଟା ଜାଗାକୁ ନେଇକି ଗୋଟେ ଆଖଡ଼ା। ଆଖଡ଼ା ହେଲା ମୁରବୀ। ଇଏ ଏ ସମସ୍ତ ଜାଗାକୁ ସେ ନିମନ୍ତ୍ରଣ କରିଥାନ୍ତି ଏବଂ ତାର ମୁଖ୍ୟ ହେଲେ ସାଇ ନାହକ। ସାଇ ନାହକ ହେଲେ ଏହାର ମୁଖ୍ୟ। ସିଏ ଆଖଡ଼ା ମାଧ୍ୟମରେ ସମସ୍ତ ଜାଗାକୁ ନିୟନ୍ତ୍ରଣ କରିଥାନ୍ତି। ଯେତେବେଳେ ଶତ୍ରୁ ଆକ୍ରମଣ ହୁଏ, ସେତେବେଳେ ସିଏ ସମସ୍ତ ଜାଗାମାନଙ୍କୁ ଗୁପ୍ତ ସଂକେତ ପଠେଇ ଗରିଲା ଯୁଦ୍ଧ ମାଧ୍ୟମରେ ଆକର୍ଷିତ ଭାବରେ ଶତ୍ରୁମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। ଆମେ ପୂର୍ବରୁ ଶୁଣିଛୁ ଯେ ଯେତେବେଳେ ସମୁଦ୍ର କୂଳ ଦିଗବାରେଣୀ ଖୁଣ୍ଟି ହେଇକିରି ମୋଗଲ ସେନା ପଳେଇ ଆସୁଥିଲେ, ସେତେବେଳେ ସେ ତଢ଼ୁ କରଣ, ଯାହାଙ୍କ ଘର ଜନ୍ମିଡ଼ିଆ ଉପରେ, ସିଏ ପରମ ଯୋଦ୍ଧା ଥିଲେ ରଜାଙ୍କର। ସିଏ କ'ଣ କଲେ, ମାଙ୍କଡ଼ା ଜିତ୍ ମାରିକିରି ସେନାପତି ପାଖରେ ପହଞ୍ଚିଲେ। କହିଲେ, ଭାଇ, ଗୋଟେ ମୋ ସାଙ୍ଗେ ମାନେ କୁସ୍ତି କରିବୁ, ଯଦି ଜିତିଯିବୁ ତାହେଲେ ତତେ ମୁଁ ଛାଡ଼ିଦେବି, ଯଦି ହାରିଯିବୁ ଏଇଠୁ ପଳେଇବୁ। ତେଣୁ ତାଙ୍କ ସହିତ ମାଲ ଯୁଦ୍ଧ କରିକିରି ତା ବେକକୁ ମୋଡ଼ି ଦେଇଥିଲେ ଏବଂ ସମସ୍ତ ମୋଗଲ ସେନାକୁ ସେଇ ବାଟେ ଫେର ଫେରେଇ ଦେଇଥିଲେ। ତେଣୁ ରଜା ତାଙ୍କ ଉପରେ ଖୁସି ହେଇ ବଡ଼ ତଢ଼ଉ ଉପାଧି ଦେଇଥିଲେ ଏବଂ ତଢ଼ଉ, ବଡ଼ ତଢ଼ଉ ତାଙ୍କ ଜାଗାର ନିଶାଣ ମଧ୍ୟ ସେ ଦେଇଥିଲେ ଯେ ତମ ନାଁରେ ଜାଗା ହେବ, ଯେଉଁଟାକି ମଲ୍ଲିଗଡ଼ ଜାଗା। ଏବଂ ସେ ତା ନିଶାଣ ଅମିନ, ବ୍ରଜଗଡ଼ ଅମିନ ଜାଗା। ସେତେବେଳେ ମୁଖିଆମାନଙ୍କୁ ଅମିନ କୁହାଯାଏ। ତେଣୁ ତାଙ୍କ ନାଁରେ ସେ ଯେଉଁଠି ତାଙ୍କ ଘର ଥିଲା ସେଠି ଅମିନ ଜାଗା ପ୍ରତିଷ୍ଠା କରିଥିଲେ। ସେଇ ହିସାବରେ ତା ନାଁ ବଡ଼ ତଢ଼ଉ ଅମିନ ଜାଗା ଏବଂ ସେ ଜାଗାର ନିଶାଣ ଥିଲେ। ଯେମିତି ରଜା ଗଲେ ନିଶାଣ ଯିବ, ସେମିତି ତାଙ୍କ ଜାଗାର ନିଶାଣ ଯିବ। କାହିଁକି ନା ତାଙ୍କ ଯୋଗୁଁ ଶ୍ରୀମନ୍ଦିର ମନ୍ଦିର ଯେଉଁ ଆଟାକରୁ, ଯେଉଁ ଆକ୍ରମଣରୁ ରକ୍ଷା ପାଇଯାଇଥିଲା। ଇଏ ହେଉଛି ଜାଗାର ମହାତ୍ମ୍ୟ। ଜାଗା ମାନେ ସବୁ ଯଦି ବା ସେମାନେ ସବୁ ସାହିରେ ଥାଆନ୍ତି, କିନ୍ତୁ ଏମିତି ଜାଗାରେ ଥାଆନ୍ତି, ଚାରିପଟେ ଆଗେ ଜଙ୍ଗଲ, ମଝିରେ ଇଏ, ଯେମିତି କିଛି ଜଣା ପଡ଼େନି ଯେ ୟା ଭିତରେ ଗୋଟେ ଯୁଦ୍ଧ ଶିବିର ଅଛି ବୋଲି। ଇଏ ଗୋଟେ ଛୋଟ ଛୋଟ ସେନା ଶିବିର, ଛୋଟ ଛୋଟ ସେନା ଶିବିର। ଏବଂ ସେତେବେଳେ ଏମାନେ ସବୁ ଗରିଲା ଯୁଦ୍ଧରେ ବହୁତ ପ୍ରତିଭାବାନ ଥିଲେ। ଆକର୍ଷିତ ଆକ୍ରମଣ କରି ଫେର ଜଙ୍ଗଲ ଭିତରେ ଲୁଚି ଯାଉଥିଲେ, ଯାହାଫଳରେ ମୋଗଲ ସେନା ସେମାନଙ୍କୁ ପାରିବାକୁ ସୁବିଧା ହେଉଥିଲା। ଏବଂ ଆମର ପୁରୀର ଯେଉଁ ସାହି ଗଳିକନ୍ଦି ବହୁତ ନ୍ୟାରୋ ଥିଲା ବା ଛୋଟ ଥିଲା, ଯାହାଫଳରେ ଅତି ବେଶୀ ସଂଖ୍ୟାରେ ଯେମିତି ସୈନ୍ୟବାହିନୀ ଯାଇପାରିବେନି, ଅଳ୍ପ ସୈନ୍ୟ ଯିବେ, ଯେମିତି ଛାତ ଉପରୁ ଢେଲା ପଥର କୁଡ଼ିଆ ମାଡ଼ କରିକି ମଧ୍ୟ ତାକୁ ଭଗେଇ ଦେଇପାରୁଥିଲେ। ବଡ଼ କେବଳ ଆମର ରଜାଙ୍କର ଯେଉଁ ଦାଣ୍ଡ, ବଡ଼ ଦାଣ୍ଡ ଥିଲା, କିନ୍ତୁ ତାକୁ ଯେତେକ ଗଳି ସଂଯୋଗ କରୁଥିଲା ସବୁ ଛୋଟ ଥିଲା, ଯେମିତି ସେଇ ବାଟ ଦେଇକିରି କେହି ତା ଭିତରକୁ ପ୍ରବେଶ କରିପାରିବେ ନାହିଁ।
ପ୍ରକୃତରେ ଅନେକ ସାହିଜାତ ପରମ୍ପରା ସମ୍ପର୍କରେ ଏବଂ ସମରକଳା ଏଇ ଯେଉଁ ପରମ୍ପରାକୁ ନେଇକି ଆପଣ ଏ ତଥ୍ୟ ତତ୍ତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଅନେକ ଲୋକମାନେ, ଦର୍ଶକମାନେ ଯେଉଁମାନେ ସାହି ଜାତକୁ ଦେଖୁଛନ୍ତି ଆଜି ଜୟ ଜଗନ୍ନାଥ ଟିଭିରେ, ସେ ନିଶ୍ଚିତ ଭାବରେ ଜାଣିବେ। କିନ୍ତୁ ଆପଣ ଯେଉଁ ସାହି ଜାତରେ ଯେତେ ବର୍ଷ ଆପଣଙ୍କ ସମ୍ପର୍କ ରହିଲାଣି, ଯେହେତୁ ପୁରୀରେ ଜନ୍ମ, ସେବକ ଆପଣ, କେବେ ସାହି ଜାତରେ କିଛି ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି?
ଦେଖନ୍ତୁ, ଆମେ ତ ମାନେ ଜନ୍ମରୁ ସାହି ଜାତ ସହିତ ସମ୍ପୃକ୍ତ। ଦୋଳମୁଣ୍ଡ ସାହି ଆଖଡ଼ା, ଆମ ଘର ପୁରା ଦୋଳମୁଣ୍ଡ ସାହି ଉପରେ। ଆମ ଘରୁ ପ୍ରାୟ ଲଗାତାର 20 ବର୍ଷ କାଳ ରାବଣ ବାହାରିଛି ଆମ ଘରୁ। ତେଣୁ ସେତେବେଳେ ଦୋଳମୁଣ୍ଡ ସାହି ରାବଣ କହିଲେ କେବଳ ସାତଟା ଘରକୁ ହିଁ ବୁଝାଉଥିଲା।
ପରବର୍ତ୍ତୀ କାଳରେ ମୋ ଛଡ଼ା ମୋର 7 ଭାଇ ଏକ ରାବଣ ବନ୍ଦେଇଛନ୍ତି, କେବଳ ମୁଁ ହିଁ ବନ୍ଦେଇନି। ଆଉ ଏଇ ଯେଉଁ ନାଗାର ପରମ୍ପରା ହେଉଛି ଯେଉଁ ସନ୍ନ୍ୟାସୀ ନାଗାମାନେ ସବୁ ଥିଲେ, ସେମାନେ ବିଭିନ୍ନ ଯୁଦ୍ଧ କୌଶଳ ଯେଉଁ ଯୋଗ ମାନେ ହଠଯୋଗ ମାଧ୍ୟମରେ ଆମର ପୁରୀବାସୀଙ୍କୁ ସେ ଯୁଦ୍ଧ କୌଶଳ ଶିଖଉଥିଲେ। ତେଣୁ ଜଗନ୍ନାଥ ମଧ୍ୟ ପୁରୀରେ ନାଗାବେଶ ହେଇଥାନ୍ତି ବୀରତ୍ୱର ପ୍ରଦର୍ଶନ କରିବା ନିମନ୍ତେ। ଏବଂ ଆଉ ପୁରୀରେ ସେଥିପାଇଁ ନାଗାର ଗୋଟେ ମହତ୍ଵ ଅଲଗା ପ୍ରକାର ଅଛି। ଯେମିତି ରାବଣ ସେମିତି ନାଗା। ଆଉ ନାଗାର ଯେଉଁ ବାଜା, ତାର ଯେଉଁ ସେ ବୀରବାଦ୍ୟ, ସେ ବାଜା ବାଜିଲେ ବି ତମର ହାତ ହଲିବ ଯେ ଶତ୍ରୁର ବେକ କାଟିବା ପାଇଁକା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଆପଣଙ୍କର ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ସାହିଯାତ ସମସ୍ତେ ଆମେ ଦେଖୁଛେ ସାହିଯାତ, କିନ୍ତୁ ସାହିଯାତକୁ ନେଇକି ଏତେ ରହସ୍ୟ ଅଛି, ସାହିଯାତକୁ ନେଇକି ଏତେ ତଥ୍ୟ ଅଛି, ସାହିଯାତର ଜାଗା ଆଖଡ଼ା ସହିତ ସମ୍ପୃକ୍ତି ଏଭଳି ଭାବରେ ଅଛି। ଏଇ ଶ୍ରୀକ୍ଷେତ୍ର ମାଟିର ବୀର ଯୋଦ୍ଧାମାନେ ଯେଉଁ ପ୍ରଶିକ୍ଷଣ ଶିଖିଛନ୍ତି, ଯେଉଁ କୌଶଳ ଶିଖିଛନ୍ତି, ତା ଅନ୍ୟତ୍ର କେହି ଶିଖିନାହାନ୍ତି। ଯେଉଁ କଥା ଆମେ ସେ ସୂଚନାରୁ ବା ସେ ତଥ୍ୟରୁ ଜାଣୁଥିଲେ। ସେଇଥିପାଇଁ ଏ ଯେଉଁ ବିଶାଳ ମହାନ ଜଗନ୍ନାଥ ସଂସ୍କୃତିକୁ ଯେତେବେଳେ ସୁରକ୍ଷା ଦେବା ପାଇଁକି ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାଗା ଆଖଡ଼ା ସୃଷ୍ଟି ହେଇଛନ୍ତି ଏବଂ ପ୍ରତ୍ୟେକ ଜାଗା ଆଖଡ଼ାର ଯେଉଁ ମଲ୍ଲ ଯୋଦ୍ଧାମାନେ ଏବଂ ସାହିମାନଙ୍କର ମୁରବୀମାନେ, ସେଇ ମୁରବୀମାନଙ୍କୁ ନେଇ ବିଶେଷ ଭାବରେ ଏଇ ଯେଉଁ ଜାତକୁ ନେଇକି ଆମେ ଦେଖୁଛେ ଆଜି କେତେ ଖୁସି, କେତେ ଆନନ୍ଦ ଅଛନ୍ତି। ଆହୁରି ଅନେକ ରହିଛି ଏ ରହସ୍ୟ ଏବଂ ସାହି ଜାତରକୁ ନେଇକି ଆଉ ପ୍ରାଚୀନ ତଥ୍ୟ ମଧ୍ୟ ରହିଛି। ପୁରୁଖା ପ୍ରାଚୀନ ଲୋକମାନେ ମଧ୍ୟ ଅଛନ୍ତି, ସେ ନିଶ୍ଚିତ ଭାବରେ କହିବେ। ଆମେ କ'ଣ କହିବେ, ଆସନ୍ତୁ। ପ୍ରକୃତରେ ଆସୁଛି ସାହିଯାତ, ଯିବା। ଆପଣ ସେ ନୃତ୍ୟକୁ ଦେଖୁଛନ୍ତି ବର୍ତ୍ତମାନ ଜଣକ ପରେ ଜଣେ ବିଭିନ୍ନ ପ୍ରକାର ଯେଉଁ ନୃତ୍ୟ ଦେଖୁଛନ୍ତି। ଇଏ ରାବଣ, କାରଣ ସବୁ ପ୍ରକାର ଏ ଯେଉଁ ନୃତ୍ୟ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଇଏ ସାହିଯାତର ପରମ୍ପରା। ସାହିଯାତ ପରମ୍ପରା ଭିତରେ ଆମେ ଦେଖୁଛେ, ଆମେ ଯେଉଁ ପରମ୍ପରାକୁ ନେଇକି ଅପେକ୍ଷା କରିଥିଲେ, ଜଣେ ଯେତେବେଳେ ବନ୍ଦେଇଥାନ୍ତି, ରାବଣ ବନ୍ଦେଇଥାନ୍ତି, କାରଣ ରାବଣ ବନ୍ଦେଇବା ପରେ କିଛି ସମୟ ମଧ୍ୟ ନୃତ୍ୟ କରି କରି କ୍ଳାନ୍ତ ହେଇଥାନ୍ତି, କିଛି ସମୟ ଟିକେ ବିଶ୍ରାମ ନେଇଥାନ୍ତି। ତେଣୁ ଆହୁରି ଅନେକ ନୃତ୍ୟ ଆପଣ ଦେଖୁଛନ୍ତି, କାରଣ ଆଜି ହରଚଣ୍ଡୀ ସାହିର ଯେଉଁ କୁହାଯାଏ ପ୍ରକମ୍ପିତ ଶବ୍ଦ, ବିଭିନ୍ନ ପ୍ରକାର ରାବଣ ବାଜା, ନାଗା ବାଜା, ବିଭିନ୍ନ ପ୍ରକାର ବାଜାକୁ ଦେଖୁଛନ୍ତି, ଯୁବକମାନଙ୍କର ଉତ୍ସାହ ମଧ୍ୟ ଦେଖୁଛନ୍ତି। ଆହୁରି ଅନେକ ତଥ୍ୟ ଆମେ ଦେଖୁଛନ୍ତି। ଏଇ ଯେଉଁ ବାଜା, ଏଇ ଯେଉଁ ଶ୍ରୀମନ୍ଦିରରେ କୁହାଯାଏ ହେଉଛନ୍ତି ବୈଜୟନ୍ତୀ ବାଜା, କିନ୍ତୁ ୟାକୁ ଆମେ ଯଦି କୁହାଏ ମଙ୍ଗଳ ବାଦ୍ୟ, ଏବଂ ଏ ବାଦ୍ୟ ହେଉଛି କ'ଣ, ତେଲିଙ୍ଗି ବାଜା କୁହାଯାଏ, ଘଷା ବାଜା କୁହାଯାଏ। ଏ ଘଷା ବାଜା ବଜେଇଦେଲେ, କାରଣ ବାଜା ବାଜିଲେ ହିଁ ମଙ୍ଗଳ ଶୁଭଙ୍କର ହେଇଥାଏ। ଆମେ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟକ୍ରମରେ ଏ ବାଜା ଆମେ ଦେଖିଥାଉ। ଆଜି ବି ସେ ବାଜା ସାହି, କାରଣ ସାହି ଜାତ ହିଁ ମଙ୍ଗଳ ପ୍ରଦାୟକ। ଦେବଦେବୀ ଧାର୍ମିକ ଭାବନା ସବୁ ଶୁଭଙ୍କର ଶୁଭ ଫଳପ୍ରଦ ମଧ୍ୟ ଅନୁଭବ କରିଥାନ୍ତି। ତେବେ ଆସୁଛେ ସାହିଯାତ, ଆହୁରି ଅନେକ କିଛି ଜାଣିବା। ଷ୍ଟୁଡ଼ିଓକୁ ଯିବା ବର୍ତ୍ତମାନ। ଷ୍ଟୁଡ଼ିଓରେ ମଧ୍ୟ କିଛି ତଥ୍ୟ ଆପଣଙ୍କୁ ଜଣାଇବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାଭାଗଙ୍କର ମୁଖରୁ ଦ୍ୱାରା, ସାହିର ମୁରବୀମାନଙ୍କ ମୁଖରୁ